ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଭାରତବର୍ଷ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଦେଶ, ଦ୍ୱିତୀୟ ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ରର ଫାଷ୍ଟ ସିଟିଜେନ୍ ବା ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ମୟୁରଭଞ୍ଜ ଗସ୍ତରେ ପ୍ରଥମ ଦିନରେ ଜନ୍ମମାଟି ରାଇରଙ୍ଗପୁରର ପାହାଡ଼ପୁର ଯାଇ ନିଜ ସ୍ୱାମୀ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ମାଲ୍ୟାର୍ପଣ କରିଥିଲେ। ଭାରତୀୟ ସଂସ୍କୃତି ଓ ପରମ୍ପରା କହେ, ସ୍ୱାମୀ ଜଣେ ସ୍ତ୍ରୀ ପାଇଁ ଇହକାଳ ପରକାଳର ଦେବତା। ସେ ହିଁ ତା ପାଇଁ ଶ୍ରେଷ୍ଠ ଭଗବାନ ଏବଂ ଯେଉଁ ସ୍ତ୍ରୀର ବ୍ୟବହାରରେ ସ୍ୱାମୀ ଓ ପରିବାର ସନ୍ତୁଷ୍ଟ, ସେ ହିଁ ପ୍ରକୃତରେ ସୌଭାଗ୍ୟବତୀ ସ୍ତ୍ରୀ। ଆଜି ସ୍ୱାମୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସମୟରେ ପାଦରୁ ଚପଲ ଖୋଲିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତଥା ସେଇ ଯେଉଁ ମୁହୂର୍ତ୍ତ ମ୍ୟାଡ଼ାମ ପ୍ରେସିଡେଣ୍ଟକୁ ଦେଖଣାହାରୀ ମଧ୍ୟ ସ୍ତବ୍ଧ ହୋଇଯାଇଥିଲେ। ସେଇଠି ଦିଦିଙ୍କ ଦୁଇ ପୁଅ ସ୍ୱର୍ଗତ ଲକ୍ଷ୍ମଣ ମୁର୍ମୁ ଓ ସିପୁନ ମୁର୍ମୁଙ୍କର ପ୍ରତିମୂର୍ତ୍ତି ମଧ୍ୟ ଥିଲା। ତାଙ୍କୁ ଦେଖି ସ୍ପଷ୍ଟ ଅନୁମାନ କରି ହେଉଥିଲା ଯେ ସେ ରାଷ୍ଟ୍ରପତି ନିଶ୍ଚିତ ଜୀବନରେ ସେ ଜଣେ ସଫଳ ନାରୀ ହିସାବରେ ଅନେକ ସଫଳତା ଅର୍ଜନ କରିଛନ୍ତି। କିନ୍ତୁ ଯେତେବେଳେ ପାଇବା ଏବଂ ହରାଇବାକୁ ନେଇ ମାପତୌଲ କରୁଥିବେ, ସେହି କ୍ଷଣିକ ପାଇଁ ସ୍ୱାମୀ ପ୍ରତି ସ୍ତ୍ରୀର ଭଲ ପାଇବାଟା ଅଧିକ ଭାରି ହୋଇପଡ଼ୁଥିବ, ମାତୃତ୍ୱଟା ଛାତି ଭିତରକୁ ଅଧିକ ଆନ୍ଦୋଳିତ କରୁଥିବ। କଣ୍ଠରୁଦ୍ଧ କହ ବାଷ୍ପରୁଦ୍ଧ କଳା ଚଷମା ତଳୁ ମୋତି ପରି ଟପାଟପା ଲୋତକ ହୋଇ ବହିଯାଉଛନ୍ତି। ରାଷ୍ଟ୍ରରେ ସେବିକା ହିସାବରେ ସମଗ୍ର ଭାରତବର୍ଷଟା ତାଙ୍କ ପାଇଁ ପରିବାର ବା ସଂସାର। କିନ୍ତୁ ଜଣେ ସ୍ତ୍ରୀ ଆଉ ଗୋଟେ ମାଆର ମନ ନିଶ୍ଚୟ ଖୋଜୁଛି ତା ପିଲାଙ୍କ ଶୈଶବ ଏବଂ ଦାମ୍ପତ୍ୟ ଆରମ୍ଭ ଜୀବନର ଖଟାମିଠା ସ୍ମୃତିର ବାଲିଘର। ସେଇ ମୁହୂର୍ତ୍ତରେ ସମସ୍ତ ଦେଖଣାହାରୀ ସ୍ପଷ୍ଟ ଅନୁମାନ କରିପାରୁଥିଲେ, ରାଷ୍ଟ୍ରପତି ଏବଂ ଜଣେ ସ୍ୱାମୀର ପତ୍ନୀ ହିସାବରେ ଦୁଇଟି ଦାୟିତ୍ୱକୁ କିପରି ଭାବରେ ମୁକାବିଲା କରୁଥିଲେ ମହାମହିମ ରାଷ୍ଟ୍ରପତି।